ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ହେଉଛି ମହାବୀରଙ୍କ। ସେ ରାମ ରାମ ଜପୁଛନ୍ତି। ଏଠି ଶ୍ରୀରାମଜୀ ଅଛନ୍ତି। ଯାଇ ହବନି ସେପଟକୁ, ବ୍ୟାକ୍ ସାଇଡ଼ରୁ ହିଁ ଆପଣମାନଙ୍କୁ ଦେଖାଉଛି।
ନାଗରାଜ ହେଲା ବସିଛନ୍ତି। ନାଗରାଜ ମନ୍ଦିର। ସମସ୍ତେ ଭଲ ରଖନ୍ତୁ। ଯେଉଁ ଟେମ୍ପଲ ଭିତରେ 108ଟା ଅଛି। ଏଠି ଗୁମ୍ଫା, ତା ଭିତରକୁ ଏଣ୍ଟର କରିବା। ଚୈତନ୍ୟ ମହାପ୍ରଭୁ ଇଏରେ ଅଛି 108ଟା ଲିଙ୍ଗ। ଏଇଠୁ ଆରମ୍ଭ ହେଉଛି। ଏ ଗୋଟେ ମହାଦେବ, ଏ ଗୋଟେ ମହାଦେବ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଇଠି ନନ୍ଦୀ ମହାରାଜ ବସିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ସମସ୍ତେ ଦେଖାଉଛି ମାଙ୍କ ମନ୍ଦିର।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ହେଉଛି ଆପଣମାନଙ୍କୁ ସ୍ୱାଗତ ହେଉଛି। କାଲିକା ବ୍ଲଗ୍ରେ ତ ଆପଣମାନଙ୍କୁ ମନ୍ଦିର ବ୍ଲଗ୍ଟି ଦେଖେଇଥିଲି। ଆଜି ପୁଣି ମନ୍ଦିର। କାଲି ଏଣ୍ଡ ହେଇନଥିଲା, କାଲି ଗୋଟେ ଇନସିଡେଣ୍ଟ ହେଇଗଲା। ମୁଁ ଆଉ ହେଉଛି ମୋ ମା ଯେହେତୁ ଆମେ ଗାଡ଼ିରୁ ଓଲଟି ପଡ଼ିଲୁ, ପଡ଼ିଯିବାରୁ ସେଇଥିପାଇଁ ଆପଣଙ୍କୁ ବ୍ଲଗ୍ ଦେଖିପାରିଲେନି। ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆସିକି ରୁମ୍ରେ ଶୋଇ ପଡ଼ିଲୁ। ସେଇପାଇଁ ହେଉଛି ସୂର୍ଯ୍ୟ, ଆମେ 4:30 ପାଖରୁ ଆସିଲୁ ବି ସି ବିଚ୍କୁ। ଏବେ ଯେହେତୁ ସୂର୍ଯ୍ୟ ବାହାରି ନଥିଲା, ଏବେ ଆସ୍ତେ ଆସ୍ତେ ଉଠୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ସୂର୍ଯ୍ୟ ଉଦୟର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖିପାରୁଥିବେ। ଏବେ ସୂର୍ଯ୍ୟ ଉଦୟ ହେଉଛି, ଆସ୍ତେ ଆସ୍ତେ ହେଉଛି, ଦେଖିପାରୁଥିବେ। ମୁଁ ଆପଣ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ। ଏବେ କ୍ରାଉଡ୍ ଏତେ ନାହିଁ, ପୁରା ଏବେ ଖାଲି ଅଛି, ଦେଖିପାରୁଥିବେ। ଆଉ ଜଗାଙ୍କ ଦର୍ଶନ ବହୁତ ସୁନ୍ଦର ଭାବେ ହେଲା। ଆଉ ହେଉଛି ବହୁତ ଦେଖିଦିଅନ୍ତୁ, ଅଛି ଏଠି, ଦେଖିଦିଅନ୍ତୁ। ଆଉ ଜଗାଙ୍କ ଦର୍ଶନଟା କାଲି ବହୁତ ଭଲ ଭାବରେ ହେଲା। ଆମେ ଦୁଇଥର ତିନିଥର ଯାଇକି ଦେଖିକି ଜଗାଙ୍କୁ ଦର୍ଶନ କରିକି ଆସିଲୁ। ଯେହେତୁ ଫାଙ୍କା ଏଥରକା ଡିସେମ୍ବରରେ ଆସିନୁ, ନଭେମ୍ବରରେ ଆସିଛୁ, ଏବେ ଫାଙ୍କା ଟିକେ ଅଛି। ଡିସେମ୍ବର ମାସରେ ଆହୁରି ଭିଡ଼ ହେଇଯିବ। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସୂର୍ଯ୍ୟ ଆସ୍ତେ ଆସ୍ତେ ଉଦୟ ହେଉଛନ୍ତି, ଉଠୁଛନ୍ତି, ଦେଖାଉଛି।
ଆଉ ଟିକେ ଗାଧେଇବା ବି।
ଦେଖନ୍ତୁ କେତେ ସୁନ୍ଦର ଭାବେ ନଜାରାଟା। ଏ ଦେଖନ୍ତୁ, ଆଗରେ ସମସ୍ତେ ଚାଲିଛନ୍ତି। ଏ ଦେଖିଦିଅନ୍ତୁ ପାଣି କେମିତି ଆସୁଛି। ସେଠି ଅଜା ଅଛନ୍ତି ସେଠି। ଇଏ ଗୋଟେ ହଉଛି ଜୁତା ପିନ୍ଧିକି ଚାଲି ଯାଇଛି, ଗୋଟେ ଯାତ୍ରା ଚଲେଇଛି ଏଠି। ଅଛି। ଏଇ ଦେଖିପାରୁଥିବେ, ଆସ୍ତେ ଆସ୍ତେ ସୂର୍ଯ୍ୟ ଉଦୟ ହେଲା ବି, ଦେଖିପାରୁଥିବେ। ଦେଖ ଓখাନେ ଦେଖିଦିଅନ୍ତୁ କେତେ ସୁନ୍ଦର ଭାବେ ବଢିଆ ନଜାରାଟା ଦେଖିପାରୁଥିବେ। ଏଠି ଦେଖନ୍ତୁ, ଢେଉ ମାରୁଛି କେମିତି, ଦେଖିଦିଅନ୍ତୁ ଆସ୍ତେ ଆସ୍ତେ। ହଁ, ଦେଖିପାରୁଥିବେ, ଏଠି ମା ଅଛନ୍ତି, ଏଠି ଅଜା ଅଛନ୍ତି। ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ସୂର୍ଯ୍ୟ ବାହାରି ଆସିଲେ। ଦେଖନ୍ତୁ, ଦେଖିପାରୁଥିବେ ସୂର୍ଯ୍ୟ ଦେବତା କେମିତି ତଳେ ପଡ଼ିଛନ୍ତି ଆପଣମାନେ, ତାଙ୍କ କିରଣଟା କେତେ ସୁନ୍ଦର ନଜାରାଟା ଲାଗୁଛି ଦେଖିପାରୁଥିବେ। ଦେଖୁଛି ପୁରା ବହୁତ ବଢିଆ। ମାନେ ଛିଡ଼ା ହେଇଛନ୍ତି ଏମାନେ, ଏଠି ଛିଡ଼ା ହେଇଛନ୍ତି। ଏବେ ଭିଡ଼ ଏବେ ଟିକେ କମ ଅଛି ପୁରା। ଆଉ ଟିକେ ଦିନ ହେଇଗଲେ ଆଉ ଆସିବେ ବୋଧେ।
ଦେଖିବା ପାଇଁ ପାଇଲୁ।
ଦେଖି ପାରୁଥିବେ, ବହୁତ ଦୁଃଖ ଲାଗିଲା।
ହଁ, ମାନେ ଇଏ ଚାଲି ଆସିଛନ୍ତି।
ଆମ କଚ୍ଛପ ଦେବତା ଆମ ପୁତ୍ର ଯେହେତୁ ସମୁଦ୍ର ବସିକି ଡେଥ୍ ହେଇଛନ୍ତି।
ଦେଖୁଛନ୍ତି।
ଦେଖିଦିଅନ୍ତୁ।
ବହୁତ କଷ୍ଟ ଲାଗୁଛି, ମାନେ ଭାସି ଆସିଛନ୍ତି ଆଉ ଏଇଠି ହେଇଛି ଆଉ ଦେଖିବାକୁ ମିଳିଗଲା।
ଆମେ ବସିଛୁ, ଦେଖିପାରୁଥିବେ। ଆମେ ଏବେ ଚାଲିଲୁ ବୁଲିବାକୁ। ଆମ ଗାଡ଼ି ଆସିକି ପହଞ୍ଚି ସାରିଛି, ସମସ୍ତେ ବସିଯାଇଛୁ ଟାଟା ମ୍ୟାଜିକରେ। ଆମେ ଚାଲିଲୁ ଏବେ ଫାଷ୍ଟ ମାତା ମଠ ଆଉ ଓମକାରେଶ୍ୱର ମନ୍ଦିର। ଏବେ ଦେଖିଦିଅନ୍ତୁ, ଆମ ଫାଷ୍ଟ ଡେଷ୍ଟିନେସନ ମାତା ମଠରେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ତାଙ୍କ ଏଣ୍ଟ୍ରାନ୍ସ ଗେଟ୍ଟା ଦେଖିଦିଅନ୍ତୁ, ସମସ୍ତେ ଆଗରେ ଯାଇଛନ୍ତି। ବାବା ବିରାଜମାନ ହେଇଛନ୍ତି ଗଣପତି ବାପା। ବହୁତ ବର୍ଷ ଆଗରେ ଆସିଥିଲୁ, ଏଠି ହେଉଛି ଜଗନ୍ନାଥ ମୂର୍ତ୍ତି ଥିଲା, ଏବେ ଗଣପତି ବାପା ବିରାଜମାନ ଅଛନ୍ତି। ଆପଣ ଦେଖିପାରୁଥିବେ, ବାବାଙ୍କୁ ଦର୍ଶନ କରିନିଅନ୍ତୁ। ଦେଖିପାରୁଥିବେ, ମହାପ୍ରଭୁ ଚୈତନ୍ୟଙ୍କ ଷ୍ଟାଚୁ ଅଛି ଏଠି।
ଚୈତନ୍ୟ
ଦେଖିପାରୁଥିବେ, ବାବା ହଉଛି ଜଗନ୍ନାଥ ମହାପ୍ରଭୁ ଏଇଠି ଅଛନ୍ତି। ମୁଁ ସେଠି ଦେଖିନଥିଲି, ବହୁତ ବର୍ଷ ଆଗେ ଆସିଥିଲି ବୋଲି ଜଣା ନଥିଲା।
ଦେଖିପାରୁଥିବେ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଦେଖିପାରୁଥିବେ ଏଇଟା ମନ୍ଦିରଟି, ଆପଣମାନଙ୍କୁ ସବୁ କିଛି ଦେଖେଇବି। କିନ୍ତୁ ଗରୁଡ଼ ମହାରାଜ ଏଠି ବସିଛନ୍ତି, ବିରାଜମାନ ଅଛନ୍ତି। ଦେଖିପାରୁଥିବେ ମନ୍ଦିରଟି, ଦେଖିଦିଅନ୍ତୁ, ଦୁଇ ଭାଇ ଭଉଣୀ ବିରାଜମାନ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବେ ହେଇଛି। ଏଠି ଫୋନ୍ ଏଲାଉ ଅଛି, ଆପଣମାନେ ବି ନେଇକି ଆସିପାରିବେ। ଦେଖିପାରୁଥିବେ ରାଧାକୃଷ୍ଣ ଜୀ ଅଛନ୍ତି ଏଠି, ଆପଣଙ୍କୁ ଦେଖାଉଥିବ। ଦେଖିଦିଅନ୍ତୁ। ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କ ଷ୍ଟାଚୁ ଏଇଟା ଦେଖିପାରୁଥିବେ। ଆହୁରି ବହୁତ କିଛି ହେଇଗଲା ବି, ଏଭଳିଆ ଜାଲି ଫାଲି ହେଇନଥିଲା ସେତେବେଳେ, ଏବେ କିନ୍ତୁ ବହୁତ ଜାଗାରେ ହେଇଗଲା ବି। ଏଇଟା ଦେଖିଦିଅନ୍ତୁ ଶ୍ରୀକୃଷ୍ଣଜୀଙ୍କ ଷ୍ଟାଚୁ, ବାବା ପଞ୍ଚମୁଖୀ ହନୁମାନ। ଦେଖିପାରୁଥିବେ ସେଇଟା ହଉଛି କେତେ ଫୁଟର ଚୈତନ୍ୟ ମହାପ୍ରଭୁ ବସିଛନ୍ତି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଦେଖିବା, ସେତେବେଳେ ଆମେ ଆସିଥିଲୁ ଯେତେବେଳେ କାମ ଚାଲିଥିଲା 7-8 ବର୍ଷ ଆଗେ, ଏବେ ସବୁ କାମ କମ୍ପ୍ଲିଟ ହେଇଗଲାଣି। ଏଠି ମହାଦେବ ବସିଛନ୍ତି, ଦେଖିପାରୁଥିବେ। ଏ ମାଙ୍କଡ ଭଳିଆ ବହୁତ ବଦମାସି କରୁଛନ୍ତି। ଦେଖିପାରୁଥିବେ ଏଇଟା ନଟରାଜ ଏଠି ବିରାଜମାନ ଅଛନ୍ତି। ବହୁତ ସୁନ୍ଦର ଭାବେ ହେଇଯାଇଛି। ବାର ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି। ଏ ଦେଖିଦିଅନ୍ତୁ ଟ୍ରେନ୍, ଟୟ ଟ୍ରେନ୍, ଆପଣମାନେ ଆସିକି ବୁଲି ପାରିବେ, ୟାର ମଜା ନେଇପାରିବେ। ଦେଖିପାରୁଥିବେ କେତେ ବଡ ମୂର୍ତ୍ତି ହଉଛି ମହାବୀରଙ୍କ। ସେ ରାମ ରାମ ଜପୁଛନ୍ତି। ଏଠି ଶ୍ରୀରାମଜୀ ଅଛନ୍ତି। ଯାଇ ହବନି ସେପଟକୁ, ବ୍ୟାକ୍ ସାଇଡରୁ ହିଁ ଆପଣମାନଙ୍କୁ ଦେଖଉଛି। ଏଠି ଦେଖିପାରୁଥିବେ ହଉଛି କେତେ ସୁନ୍ଦର ଭାବେ ହେଇଛି ସଜାବଟ। ଯେହେତୁ ଗେଟ୍ ଲଗା ହେଇଛି, ଆପଣମାନଙ୍କୁ ଦେଖଉଛି। ଦେଖିଥିବେ ଏଠି ରାଧାକୃଷ୍ଣ ଜୀ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି, ବହୁତ ହି କାରୁକାର୍ଯ୍ୟ ମସ୍ତ ହେଇଛି ପୁରା। ମନ୍ଦିରଟାରେ ଆତ୍ମା ଶାନ୍ତି ହେଇଯାଉଛି ପୁରା।
ଦେଖନ୍ତୁ, ଏଇଟା ହଉଛି ଆମ ନେକ୍ସଟ ଡେଷ୍ଟିନେସନ। ଏଇଟା ହଉଛି ଓଁକାରେଶ୍ୱର ମନ୍ଦିର। ଆଉ ଭିତରେ କ'ଣ କହୁଛନ୍ତି, 108ଟା ଶିବଲିଙ୍ଗ ଅଛି। ଚାଲନ୍ତୁ, ଭିତରେ କ'ଣ ଅଛି ଦେଖିବା। ବାହାରେ ଦେଖନ୍ତୁ କେତେ ବଡ ମହାଦେବ ଅଛି, ଦେଖିନିଅନ୍ତୁ। ଦେଖନ୍ତୁ, ଏଇଟା ହଉଛି ତାର ମେନ୍ ଗେଟ୍। ଆମେ ଏବେ ଭିତରକୁ ଯାଉଛେ। ଦେଖିନିଅନ୍ତୁ କେତେ କ୍ରାଉଡ ଅଛି। ଦେଖନ୍ତୁ, ଏଇଟା ହଉଛି ନରସିଂହ ମନ୍ଦିର। ଦେଖନ୍ତୁ, ଏଠି ମହାଲକ୍ଷ୍ମୀ। ଏବେ ଏପଟେ ଘୁରି ଘୁରି ଯିବା ଆମେ, ସେପଟେ କ'ଣ ଅଛି ଦେଖାଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଗୋଟେ ଗେଟ୍ କରାହେଇଛି ଗଛରେ।
ଦେଖିପାରୁଥିବେ ଏଇଟା ଓଁକାରେଶ୍ୱର ହେଲା ଅର୍ଜୁନ ମହାଦେବ ସେଟା ବସିଛନ୍ତି। ନାଗରାଜ ମନ୍ଦିର। ସମସ୍ତେ ଭଲ ରଖନ୍ତୁ। ଏପଟେ ତାଙ୍କ ରୋଷେଇ ଘର, ଏଟା ହଉଛି ରୋଷେଇ ଘରଟା। ଦେଖୁଛନ୍ତି, ଏଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପଟେ ଦେଖୁଛନ୍ତି କେତେ ସଜା ସମୟ। ଏଇପଟେ ହେଲା ଯୋଉ 108ଟା ଲିଙ୍ଗ, ଏଇପଟେ ଦେଇଯିବା। ଏପଟେ ଓଁକାରେଶ୍ୱରମ ଯୋଉ ଟେମ୍ପଲ ଭିତରେ 108ଟା ଅଛି। ଏଠି ଗୁମ୍ଫା, ତା ଭିତରକୁ ଏଣ୍ଟର କରିବା। ଚୈତନ୍ୟ ମହାପ୍ରଭୁ ଇଏରେ ଅଛି ଆଠଟା ଲିଙ୍ଗ। ଏଇଠୁ ଆରମ୍ଭ ହଉଛି। ଏ ଗୋଟେ ମହାଦେବ, ଏ ଗୋଟେ ମହାଦେବ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଇଠି ନନ୍ଦୀ ମହାରାଜ ବସିଛନ୍ତି। ଦେଖୁଛି ନେବି। ଦିଅନ୍ତୁ, ଏଠୁ ବି ହେଲା ମହାଦେବ। 108ଟି ପୁରା। ସ୍ୱାମୀ ମନ୍ଦିର, ଚାଲନ୍ତୁ ଭିତରେ ଯିବା, କ'ଣ ଅଛି। ଏଠି ତ ବିଷ୍ଣୁ ଠିଆ ହେଇଛନ୍ତି, ଏପଟେ ଜଗନ୍ନାଥ, ସବୁ ଷ୍ଟାଚୁ କରାହେଇଛି, ଚିତ୍ର ଅଙ୍କନ ହେଇଛି। ଦେଖ ଅଛି। ଦିଅନ୍ତୁ, ଏଠି ବିଷ୍ଣୁ ଶୋଇଛନ୍ତି।
ଯୋଉ ବାହାରିଥିଲେ, ନାଭି ଭିତରୁ ବାହାରିଥିଲେ ଯୋଉ ବ୍ରହ୍ମାଙ୍କର।
ନାଭିରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ, ବହୁତ ସୁନ୍ଦର। ଦେଖି ଦିଅନ୍ତୁ, ବିଷ୍ଣୁ ଶୋଇଛନ୍ତି। ଏଠି ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନାଭି ଭିତରୁ ବାହାରିଥିଲେ।
ଦେଖନ୍ତୁ, ଏବେ ଆମେ ଆସିଛୁ ବାଲି ହରଚଣ୍ଡୀ ପୀଠ। ଏଠି କଣ ଅଛି ଚାଲନ୍ତୁ ଦେଖିବା ଭିତରେ। ଏଟା ପୁରା ସମୁଦ୍ର କୂଳେ କୂଳେ। ଏମାନେ ସବୁ ସିଢି ଚଢି ଆସୁଛନ୍ତି, ଦେଖନ୍ତୁ ସମସ୍ତେ। ଏଠି ଅଛି, ଦେଖନ୍ତୁ ମନ୍ଦିରଟା, ମାଙ୍କ ମନ୍ଦିର। ଏବେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ମାଙ୍କ ମନ୍ଦିର। ଭିତରେ ତ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ସବୁ କିଛି, ବଟ୍ ମୋବାଇଲ ନନା ଯେହେତୁ ମନା କଲେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଯାହା ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି।
ଆଉ ଭିତରୁ ଫୋନ୍ ଏଲାଉ ନାହିଁ। ଭିତରେ ମାଙ୍କ ପାଖରେ, କୋଉ ଭଗବାନ ପାଖରେ ଫୋନ୍ ଆକ୍ଚୁଆଲି ଏଲାଉ ନଥାଏ। ଆପଣ ମନରୁ ଆଶୀର୍ବାଦ କରନ୍ତୁ ଭଗବାନ, ଆପଣମାନେ ଆସିକି ଦେଖନ୍ତୁ, ମାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଭଲ ପୁରା ନଦୀଟି ପୁରା। ଏଠୁ ଏଣ୍ଟ୍ରି ଫିସ୍ ଅଛି, ସେପଟେ ଦେଇ ଯାଇପାରିବେ। ଏଠି ବୋଟିଂ ବି ଏକା ହଉଛି, ଡଙ୍ଗା ଭସା ହଉଛି ନା କ'ଣ କହିଲେ। ଆମେ ଯାଉନୁ ଏତେ ବାଟ। ଆଉ ଆପଣମାନଙ୍କୁ ମନ୍ଦିରଟା ତ ଦେଖେଇଲେ, ଦେଖି ଦିଅନ୍ତୁ।
ଆଜି ଆମେ ଚାରିଟା ଜାଗା ବୁଲିକି ଆପଣମାନଙ୍କୁ ଯେତିକି ପାରିଛୁ ସବୁ କିଛି ଦେଖେଇଛୁ, ଯୋଉଠି ଯୋଉଠି ମୋବାଇଲ ଏଲାଉ ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରିକି ଜଣାଇବେ। ଆପଣମାନେ ବି ଯଦି କେହି ଆସୁଛନ୍ତି ତ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମ ସହିତ ଦେଖାହବ।
ଜଣେ
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିଦେବେ।
ଆମେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବା, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଯାଆନ୍ତୁ, ଆଉ ବେଶୀ ଡେରି କରେ ଆଜିକା ପାଇଁ ଏତିକି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।
ବ୍ଲଗରେ।